ଗଞ୍ଜାମରେ ବଢୁଛି ଦାଦନ ଯନ୍ତ୍ରଣା। ଜାନୁଆରୀରୁ ଏଯାବତ୍ ଏକାଧିକ ଦାଦନଙ୍କ ମୃତ୍ୟୁ। ପେଟପାଟଣା ପାଇଁ ରାଜ୍ୟ ଆଉ ଦେଶ ବାହାରକୁ ଯାଉଥିବା ଶ୍ରମିକଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଦୁବାଇରୁ ଦୁଇ ଶ୍ରମିକଙ୍କ ମୃତଦେହ ଆଣିବା ପାଇଁ ପ୍ରୟାସ କରୁଛି ପ୍ରଶାସନ। ଶ୍ରମ ଅଧିକାରୀ କହିଲେ, ରେଜିଷ୍ଟ୍ରଭୁକ୍ତ ଠିକାଦାରକୁ ଯାଆନ୍ତୁ ଶ୍ରମିକ। ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣିଆ ଔଷଧ ଖାଇ ନିସନ୍ତାନ ଦମ୍ପତି ମୃତ। ସନ୍ତାନ ପାଇଁ ବାଲିଗୁଡ଼ା ଅଞ୍ଚଳରେ ଜଣେ ଗୁଣିଆଠାରୁ ଆଣିଥିଲେ ଔଷଧ। ଘରେ ସ୍ତ୍ରୀର ମୃତ୍ୟୁ ପରେ ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାମୀ ମୃତ। ଦିନକରେ ରାଜ୍ୟରେ ସାପ କାମୁଡ଼ାରେ ଗଲା 6 ଜଣଙ୍କ ଜୀବନ। ସୁନ୍ଦରଗଡ଼ରେ ଦୁଇ ପରିବାରର 4 ଜଣଙ୍କ ମୃତ୍ୟୁ। ଜଳେଶ୍ୱର ଆଉ ଚାନ୍ଦବାଲିରେ ମଧ୍ୟ ସର୍ପାଘାତରେ ଦୁଇ ନାବାଳିକା ମୃତ। ତୁରନ୍ତ ଚିକିତ୍ସା ସହିତ ସ୍ଥାନୀୟ ପ୍ରଶାସନକୁ ଯୋଗାଯୋଗ କରିବାକୁ ରାଜସ୍ୱ ମନ୍ତ୍ରୀଙ୍କ ପରାମର୍ଶ। ଖେଳୁ ଖେଳୁ 3 ବର୍ଷର ଶିଶୁ ଗିଳିଦେଲା 2 ଇଞ୍ଚର କଣ୍ଟା। ଗଞ୍ଜାମ ବେଲଗୁଣ୍ଠା ବ୍ଲକ ଚଢ଼ିଆପଲ୍ଲୀର ଘଟଣା। 28 ଦିନ ବିତିଥିଲେ ବି ପେଟରୁ ବାହାରିନି ଲୁହା କଣ୍ଟା। ପରିବାର ଲୋକଙ୍କର ଅଭିଯୋଗ, ଝାଡ଼ା ସହିତ ବାହାରିଯିବ କହି ଫେରାଇ ଦେଲେ ଡାକ୍ତର। ପୁଅକୁ ଧରି ଅସହାୟ ଅବସ୍ଥାରେ ବାପା ମା। ମୟୂରଭଞ୍ଜ ଉଦଳା ଥାନା ଡିହିରାକୁଳ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଚୋରି ଅଭିଯୋଗ। ସ୍କୁଲର ଗେଟ୍ ଆଉ କବାଟ ଭାଙ୍ଗି ଇନଭର୍ଟର, ପଙ୍ଖା ସହିତ 15 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ଲୁଟି ନେଲେ ଦୁର୍ବୃତ୍ତ। ସ୍କୁଲରେ ଛାନଭିନ କରୁଛି ଉଦଳା ପୋଲିସ।